ସାବରିମାଳା ମନ୍ଦିର ବିବାଦକୁ ନେଇ ଆଜି କେରଳରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଅନ୍ୟପଟେ ବହୁ ବାବଦ ବିବାଦ ଭିତରେ ସାବରିମାଳା ମନ୍ଦିରରେ ଚାଲିଛି ଦର୍ଶନ। ପ୍ରବେଶ କରିପାରୁନାହାନ୍ତି ମହିଳା। କଡ଼ା ସୁରକ୍ଷା ମଧ୍ୟରେ ଯାଉଛନ୍ତି ଭକ୍ତ। ରାଜ୍ୟର ବିଭିନ୍ନ ସହରରେ 144 ଧାରା ବଳବତ୍ତର ରହିଛି। ସାବରିମାଳା ମନ୍ଦିରକୁ ନେଇ ଗତକାଲି ଦିନ ତମାମ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଜୋରଦାର ଆନ୍ଦୋଳନ ପରେ କେରଳର ସାବରିମାଳା ମନ୍ଦିର ଗତକାଲି ସନ୍ଧ୍ୟା 5ଟାରେ ଖୋଲିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମାସିକ ପୂଜାକର୍ମ ପାଇଁ ମନ୍ଦିର ଖୋଲାଯାଇଥିବା ବେଳେ ମହିଳାମାନଙ୍କୁ କିନ୍ତୁ ପ୍ରବେଶ କରାଇ ଦିଆଯାଇ ନାହିଁ। ତୀବ୍ର ବିରୋଧ ଏବଂ ପ୍ରତିବାଦ ଯୋଗୁଁ ମହିଳାମାନେ ମନ୍ଦିର ଦ୍ୱାରରୁ ନିରାଶ ହୋଇ ଫେରିଛନ୍ତି। ମନ୍ଦିରରେ ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ଦେଇଥିବା ଐତିହାସିକ ରାୟ ପରେ ଗତକାଲି ପ୍ରଥମ ଥର ପାଇଁ ମନ୍ଦିର ଖୋଲିଥିଲା। ଫଳରେ ମନ୍ଦିରରେ ପ୍ରବେଶ ଲାଗି ବିଭିନ୍ନ ସ୍ଥାନରୁ ମହିଳାମାନେ ଆଗ୍ରହର ସହିତ ଆସି ପହଞ୍ଚିଥିଲେ। କିନ୍ତୁ ସେମାନଙ୍କୁ କିଛି ଗୋଷ୍ଠୀର ମହିଳା ଏବଂ ସଂଗଠନ ପ୍ରବେଶର ଅନୁମତି ଦେଇନଥିଲେ। ବାଟରେ ଗାଡ଼ି ଅଟକାଇ ସେମାନଙ୍କୁ ଅଧା ବାଟରୁ ଫେରାଇ ଦେଇଥିଲେ। ବିଶୃଙ୍ଖଳା ଜନତାକୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ତେବେ ଆନ୍ଦୋଳନକାରୀମାନେ ଗଣ ଆତ୍ମହତ୍ୟାର ଧମକ ଦେଇଥିବାରୁ ପରିସ୍ଥିତି ଜଟିଳ ହୋଇଥିଲା। କେରଳର ବିଭିନ୍ନ ସ୍ଥାନରେ ଉତ୍ତେଜନା ଲାଗି ରହିଛି। ସେହିପରି ସାବରିମାଳା ମନ୍ଦିର ଉପରେ ମଧ୍ୟ ମୋହନ ଭାଗବତ ପ୍ରତିକ୍ରିୟା ରଖିଛନ୍ତି। ସାବରିମାଳା ନିର୍ଣ୍ଣୟର ଉଦ୍ଦେଶ୍ୟ ସ୍ତ୍ରୀ ପୁରୁଷ ସମାନତା ଉପରେ ଥିଲା, କିନ୍ତୁ କଣ ହେଲା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। କେଉଁ କାଳରୁ ଚାଲି ଆସିଥିବା ପରମ୍ପରା ଭାଙ୍ଗିଗଲା ବୋଲି ସେ କହିଛନ୍ତି। ସାବରିମାଳା ବିବାଦ ଉପରେ ଧର୍ମଗୁରୁଙ୍କ ସହିତ ଆଲୋଚନା କରାଯିବା ଉଚିତ ବୋଲି ଭାଗବତ କହିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ସେଠାରେ ଅସନ୍ତୋଷ ସୃଷ୍ଟି ହୋଇଛି ବୋଲି ମୋହନ ଭାଗବତ କହିଛନ୍ତି।
अब उद्देश्य स्त्री पुरुष समानता बहुत अच्छी बात है, स्त्री पुरुष पूरकता हम कहते हैं, लेकिन एक ही भाव हम मानते हैं, इसलिए ठीक है स्त्री पुरुष समानता उद्देश्य बहुत अच्छा है। लेकिन क्या हुआ? अरे भाई बात करनी थी, मन बनाना था। इतने वर्षों से परंपरा चल रही है और वहां के लोग उसका पालन कर रहे हैं। आंदोलन किसी ने नहीं किया, पिटीशन करने वाले मंदिर में जाने वाले नहीं है। बहुत बड़ा महिला वर्ग है, उस नियम को पालन करके चलता है और अय्यप्पा के प्रति श्रद्धा रखता है। उसकी बात नहीं सुनी गई, उसकी भावनाएं नहीं देखी गई। ये जो पंथ संप्रदाय है वो अपना अपना होता है, उसके कर्ता धर्ता किसी को माना जाता है। जैसे अमुक गोष्ठ न्याय, अमुक बात न्याय सम्मत है कि नहीं है, ये तय करने का अधिकार केवल न्यायालय को है और किसी का नहीं है। वैसे अमुक बात धर्म सम्मत है कि नहीं, ये उस उस धर्म में जो धर्माचार्य वो तय करते, उनसे बात होनी चाहिए। वो समझते हैं ना, नए जमाने को समझते हैं, परिवर्तन के लिए तैयार है। परिवर्तन कदम बर कदम कैसे लाया जाए उनके साथ मिलकर प्रयास किया जा सकता है। परंपरा है, उसके कुछ कारण होते भैया। परंपरा है, एक जगह लोग अंत्य यात्रा के लिए स्मशान में जाते हैं तो अपने यहाँ जिसको कच्चा चूड़ा करता है वो कहते हैं, वो कच्चा चूड़ा बनाकर वहां दिया जाता है और लोग खाते हैं। अब विचित्र है, लेकिन उस जमाने में क्या था, क्यों आई परंपरा, अब तो बदलना चाहिए।